ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଫେବୃଆରୀ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଫେବୃଆରୀ ମାସଟି କିଛି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଦେବଗୁରୁ ବୃହସ୍ପତି ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରଦାନ କରିବେ ଏବଂ ଆପଣଙ୍କ ପୁରୁଣା ଯୋଜନା କାର୍ଯ୍ୟକାରୀ ହେବ। କ୍ୟାରିୟର ଓ କାର୍ଯ୍ୟକ୍ଷେତ୍ରରେ ସୁଖଦ ସମାଚାର ପ୍ରାପ୍ତି ହେବ। ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ମନବାଞ୍ଛିତ ଫଳ ପ୍ରଦାନ କରିବ। ନବମ ଭାବରେ ସୂର୍ଯ୍ୟ, ବୁଧ ଓ ଶନିଦେବଙ୍କ ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ। କିନ୍ତୁ ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଶୁଭ ନୁହେଁ ଏବଂ ଭାଗିଦାରୀ ବ୍ୟବସାୟରେ ମଧ୍ୟ ବିଶେଷ ସାବଧାନ ରହିବା ଉଚିତ। ଆର୍ଥିକ ଦୃଷ୍ଟିରୁ ମାସଟି ଲାଭଦାୟକ ସିଦ୍ଧ ହେବ। ଅବଶ୍ୟ ମାସର ମଧ୍ୟ ପର୍ଯ୍ୟନ୍ତ ଦଶମ ଭାବରେ ବୃହସ୍ପତିଙ୍କ ସହିତ ସୂର୍ଯ୍ୟଙ୍କ ଉପସ୍ଥିତି ସାମାନ୍ୟ କଠିନ ସ୍ଥିତି ମଧ୍ୟ ଉତ୍ପନ୍ନ କରିପାରେ। ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବା ସହିତ ଆମଦାନୀରେ ହାନି ଘଟିବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ନିରାଶାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହଙ୍କ ସଂଯୋଗ ଆପଣଙ୍କ ପାଇଁ ଉତ୍ତମ ପରିଣାମ ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ମାନସିକ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ ଏବଂ ଖର୍ଚ୍ଚରେ ନିୟନ୍ତ୍ରଣ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ନୂଆ ନୂଆ ସ୍ରୋତରୁ ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ବ୍ୟବସାୟୀ ବର୍ଗଙ୍କୁ ମଧ୍ୟ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ। ସେହିପରି ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପଞ୍ଚମ ଭାବର ସ୍ୱାମୀ ବୁଧଙ୍କ ନବମ ଭାବରେ ଉପସ୍ଥିତି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପ୍ରେମ ସମ୍ବନ୍ଧ ମଜବୁତ ହେବ ତଥା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମୀଙ୍କ ପ୍ରତି ଆପଣଙ୍କ ଆକର୍ଷଣ ବୃଦ୍ଧି ପାଇବ, କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି ବୈବାହିକ ଜୀବନରେ ସମସ୍ୟା ଉତ୍ପନ୍ନ କରିବ ଏବଂ କିଛି ଭୁଲ ବୁଝାମଣା ଉତ୍ପନ୍ନ ହେବ, ଯାହାଫଳରେ ମନମତାନ୍ତର ଓ ବାଦ ବିବାଦର ସମ୍ଭାବନା ରହିଛି। କିନ୍ତୁ ଆପଣ ନିଜ ମଧୁର ବ୍ୟବହାର ଦ୍ୱାରା ଜୀବନସାଥୀଙ୍କ ବିଶ୍ୱାସ ଓ ସମର୍ଥନ ପାଇବାରେ ସଫଳ ହେବେ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଦ୍ୱିତୀୟରେ ମଙ୍ଗଳ ଓ ଚତୁର୍ଥରେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଉତ୍ପନ୍ନ ହୋଇପାରେ। ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ବିଶ୍ୱାସ ବଜାୟ ରଖିବାର ପ୍ରୟାସ କରନ୍ତୁ। ବ୍ୟର୍ଥ ଯୁକ୍ତିତର୍କ କାରଣରୁ ପାରିବାରିକ ପରିବେଶ ଖରାପ ହୋଇପାରେ, କିନ୍ତୁ ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ତାଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କିନ୍ତୁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। ଅନିଦ୍ରା, ଚକ୍ଷୁପୀଡ଼ା ଓ ମାନସିକ ଚିନ୍ତା ତଥା ବିରକ୍ତି ହେବା ଭଳି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଫେବୃଆରୀ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।